ଆଜି ରାଜନଗର ବ୍ଲକ ଅନ୍ତର୍ଗତ ସାନବଳ ଗୋପାଳପୁର ଘାଟ ରୋଡ ସ୍ଥିତ ଶିବାନନ୍ଦ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସହିତ ସ୍ଥାନୀୟ ନେତୃବୃନ୍ଦ ଓ ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଓ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ରାଜନଗର ବିଧାୟକ ଧ୍ରୁବ ସାହୁ ଅଂଶଗ୍ରହଣ କରିଥିଲେ। ଆଜି ଆପଦ ମିତ୍ର ତାଲିମ ଶିବିର ଉଦଯାପିତ। ରାଜନଗର ଓସଡମା ଏବଂ ଏନ୍ଡିଏମ୍ର ମିଳିତ ସହଯୋଗରେ ଆପଦ ମିତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଛି। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ପରିସରରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ରାଜନଗର ବ୍ଲକର 40 ଜଣ ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓସଡମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ସନ୍ତୋଷ କୁମାର ବେହୁରିଆ ତାଲିମ ଶିବିର ଉଦ୍ଦେଶ୍ୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ୍ରାଫ ଡିଫେନ୍ସର ସିଭିଲ ଅଫିସରମାନେ ଯୋଗଦାନ ଦେଇ ସ୍ୱେଚ୍ଛାସେବୀମାନଙ୍କୁ ସୂଚନା ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ଯୋଗାଇ ଦେବା ପ୍ରଭୃତି କୌଶଳ ଶିଖାଇଥିଲେ। ସୂର୍ଯ୍ୟକାନ୍ତ ମହାନ୍ତି, ଶ୍ରୀନିବାସ ପ୍ରଧାନ, ପ୍ରଭାତ ଦଳାଇ, ସରୋଜ ବେହେରା, ପ୍ରଦୀପ ପ୍ରଧାନ ପ୍ରମୁଖ ଟ୍ରେନର ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଉଦଯାପନୀ ଉତ୍ସବରେ ଅନ୍ୱେଷଣ ସମ୍ପାଦକ ଅନନ୍ତ ଚରଣ କର ସଂଯୋଜନା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ଅନନ୍ୟା ତ୍ରିପାଠୀ ଯୋଗଦେଇ ତାଲିମ ନେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ସାର୍ଟିଫିକେଟ୍, ଟ୍ରେନିଂ କିଟ୍, ପୋଷାକ ଆଦି ବଣ୍ଟନ କରିଥିଲେ। ଏଥିରେ ଡିପିଓ ସନ୍ତୋଷ ବେହୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିତେନ୍ଦ୍ର କୁମାର ତ୍ରିପାଠୀ, ସୂର୍ଯ୍ୟକାନ୍ତ ବାରିକ, ମନୋରଞ୍ଜନ ଦାସ, ବିଘ୍ନେଶ୍ୱର ମଳିକ ପ୍ରମୁଖ ପରିଚାଳନା କରିଥିଲେ। ପୋଖରୀ ନିଲାମ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚମ୍ପାଦିଆ ପଦିନୀ ଗ୍ରାମର ମହିଳା ଗୋଷ୍ଠୀ। ଆଜି ରାଜନଗର ବ୍ଲକ ବାଲିସାହି ପାଟଣା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚମ୍ପାଦିଆ ପଦିନୀ ଗ୍ରାମର ଏକ ପୋଖରୀ ନିଲାମକୁ ନେଇ ଚମ୍ପାଦିଆ ପଦିନୀ ଗ୍ରାମର ମହିଳା ଗୋଷ୍ଠୀମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଗୋଷ୍ଠୀର ମହିଳାମାନେ ଗଣମାଧ୍ୟମଙ୍କ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ବାସନ୍ତୀ ରାଉତ।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ?
ଆଉ ଇଏ ପଦିନୀ ଗ୍ରାମରେ ମୋର ଘର। ତାପରେ ପଦିନୀ ଇଏ ବ୍ରାହ୍ମଣୀଙ୍କ କୂଳରେ ଆମର ଘର। ଆଉ କୁମ୍ଭୀର ବହୁତ ଉତ୍ପାତ କରେ, ସେଥିପାଇଁ ଆମେ ନିଜ ମୁଣ୍ଡରେ ନିଜେ ପରିଶ୍ରମ କରିକିରି ମାଟି ଖୋଳିଲୁ। ତାପରେ ଏଇକ୍ଷିଣି ଅନ୍ୟ ମୌଜା ଆମ ସାଙ୍ଗରେ ସଂଗ୍ରହ କରିକିରି ପୋଖରୀଟାକୁ ନିଲାମ ନେଉଛନ୍ତି। ଆମେମାନେ ସୁବିଧା ଅସୁବିଧାରେ ବହୁତ ଚଳୁଛୁ। କୁମ୍ଭୀର ବି ବହୁତ ଉତ୍ପାତ କରିକି ଆମର କ୍ଷତି କରିଛି। କୁମ୍ଭୀର 2 ଜଣଙ୍କୁ ଭୋଟ ସାରିଦେଲା। ଆମେ ଗାତ ଗାଁ ଲୋକ।
ଗାଁ ଲୋକ ଯୋଉ ପୋଖରୀ ନିଜ
ନିଜେ ପରିଶ୍ରମ କରିଛୁ।
ଗାଁ ଲୋକ ଆମେ ନଡ଼ିଛୁ ଆମେ ନେବା ପାଇଁ ଆମ ବାରି ପାଖରେ ପୋଖରୀ।
କୋଉ ପଞ୍ଚାୟତ?
ପଦିନ ପଞ୍ଚାୟତ, ବାଲିସାହି ପାଟଣା ପଞ୍ଚାୟତ।
ଆଚ୍ଛା, ଆଗରୁ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ହଁ।
କୋଉଠି କୋଉଠି ଅଭିଯୋଗ?
ଆଉ ରାଜନଗର ବ୍ଲକକୁ ଯାଇଥିଲୁ, ଆଉ କେଡ଼ାଆଡ଼େ ପଞ୍ଚାୟତ ଅଫିସକି ଯାଇଥିଲୁ, ସରପଞ୍ଚକୁ ବି କହିଥିଲୁ। ସରପଞ୍ଚ ବି ଆମ ଘର କତିକି ଯାଇଥିଲେ, ଦେଖିଲେ ଆମ ବାରି ପାଖରେ ପୋଖରୀ ଆମେ ଖୋଳିଛୁ ନିଜେ ଇଏ କରିକି। ଆମ ଛୁଆ ପିଲା ଘର, ଆମର ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ ନା କୂଅ ନାହିଁ ନା କିଛି ନାହିଁ, ନଈ ପାଖରେ ଘର। ଆମ ପୋଖରୀ ଆମ ଗାଁ ବାଲା ତରଫରୁ ଆମେ ଖୋଳିଥିଲୁ ଆମ ଛୁଆଙ୍କ ପାଇଁ। ଅମ୍ବିକା ରାଉତ, ଅମ୍ବିକା ରାଉତ। ଅମିତା, ଅମିତା ଏ ତା ଏମ୍ବିକା ଅଛି, ଏମ୍ବିକା ଅଛି, ତାର ବି ଛତୁ ଘର ବି ଅଛି।
ସେ କଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ପୋଖରୀ ନିଲାମ ନା ଚାହୁଁଛନ୍ତି, ଆମକୁ ସିଏ ନେବାକୁ ଚାହୁଁଛନ୍ତି।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ସେ ପୋଖରୀଟି ଆମେ ଦବୁ ନା, ଆମ ପାଇଁ ଆମେ ରଖିବୁ।
ଗାଁର ଆପଣ
ରାଉତ।
ଘର କୋଉଠି?
ପଦିନ।
କୋଉ ପଞ୍ଚାୟତ?
ବାଲସାହି ପାଟଣା ପଞ୍ଚାୟତ।
କୋଉ ବ୍ଲକ?
ରାଜନଗର ବ୍ଲକ।
କଣ ଘଟଣା ହେଇଛି ତମ ଗାଁରେ?
ଘଟଣା ହେଇଛି ବ୍ରାହ୍ମଣୀ ନଦୀରେ ଆମ ଘର। ସିଏ ପୋଖରୀ ସବୁ ନଈ ଖାଇଗଲା। ସେଇଠୁ ଆମେ ସେ ନଦୀରେ କାରବାର କନୁ। ଜଣକୁ ତିନି ଜଣକୁ ଅକାମି କରି କିମ୍ଭର ନଲା। ସେଇଠୁ ଶେଷକୁ ଥେନି ନୁଗା ଏମିତି ହଙ୍କାଳୁଛି, ନୁଗା ମିଶା ଧଇଲା, ଧଇଲା ନୁଗା ମିଶା, ନୁଗାକୁ ଧରିକିରି ଆଙ୍ଗୁଳିକି ନେଇଗଲା। କେବଳ ମଣିଷ ହୁସିଆର ଥିଲେ ମାନେ ମୋତେ ଟାଣିକି ନେଇଲେ। ଆଚ୍ଛା, ମୁଁ ଗାଁରେ ଡକେଇନି, ଡକେଇକିରି ପୋଖରୀ ଖୋଳେଇନି, ଖୋଳେଇନି ଆଜିକି 8-10 ବର୍ଷ ଖଣ୍ଡ ହେଲାନି। ସିଏ ଏଇକ୍ଷଣି ଅନ୍ୟ ମୌଜାରେ ଆସି ନଡ଼ିଚିନି, ଆମେ ଏଇ ପୋଖରୀକି ନିଲାମି ନମୁ।
ତମେ କଣ ଚାହୁଁଛ?
ଆମେ ଚାହୁଁଛୁ ତାଙ୍କୁ ଦମୁ ନା। ଆମ ଘର ଏଇ ରକମ, ଏମିତି ପ୍ରସ୍ତାବ କରିବା ନାକି ଜାଗା ନାହିଁ, ପୋଖରୀ ଖୋଳେଇଛୁ, ଆପଣମାନେ ଦେଖନ୍ତୁ।
ଏ ବିଷୟରେ ଆଗରୁ କୋଉଠି ଅଭିଯୋଗ କରିଥିଲେ? କାହାକୁ କାହାକୁ କହିଥିଲେ?
ସବୁ।
କାହାକୁ କାହାକୁ ଅଭିଯୋଗ?
ବିଡିଓକୁ କହିଥିନୁ।
ଆଚ୍ଛା, ଆଉ କାହାକୁ କହିଥିଲେ?
ସରପଞ୍ଚକୁ କହିଥିନୁ, ସର୍ଭେକୁ କହିଥିନୁ।
ସେ କଣ ବୁଝିଲେ?
କାହିଁ, କାଲି କହିଲେ ଯିମୁ ମନିକିରି, ଆଉ କାହିଁ ଯିବା କଥା ନାହିଁ।
ଆଚ୍ଛା, ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ? ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ?
ହଁ।
କଣ କହିଲେ?
କଣ କହିଛନ୍ତି ଏଇ କଥା। ଏଇ ଯୋଉ କଥା ମୁଁ କହିନି, ସେଇ କଥା କହିଛି।
ବେଲପାଳ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ନେଇ ଥାନାରେ ଅଭିଯୋଗ। ଗତକାଲି ରାଜନଗର ଥାନା ବେଲପାଳ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ନେଇ ଆଜି ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସାଧାରଣ ନିର୍ବାଚନକୁ ଆଉ ବର୍ଷେ ଥିବାବେଳେ ବେଲପାଳ ପଞ୍ଚାୟତ ତଥା ଗାଁ ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଭୟ ଗୋଷ୍ଠୀ ପକ୍ଷରୁ ରାଜନଗର ଥାନାରେ ଅଭିଯୋଗ ହେବାରେ ଲାଗିଛି। ଏହି ଗ୍ରାମର ବିଚିତ୍ର ମହାନ୍ତି ତାଙ୍କୁ ବିଜୟ କୁମାର ସ୍ୱାଇଁ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି। ସେହିପରି ଦିଲୀପ କୁମାର ଦାସ ତାଙ୍କୁ ବିଜୟ କୁମାର ସ୍ୱାଇଁ ମାଡ଼ ମାରିଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଦିଲୀପଙ୍କ ସ୍ତ୍ରୀ କବିତା ଦାସ ଲାଲମୋହନ ଥାଟୋଇ ତାଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ପ୍ରହ୍ଲାଦ ଥାଟୋଇଙ୍କ ସ୍ତ୍ରୀ ହେମଲତା ଲାଲମୋହନ ଥାଟୋଇ ତାଙ୍କୁ ମାଡ଼ ମାରିଥିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଅପରପକ୍ଷରେ ଲାଲମୋହନ ଥାଟୋଇଙ୍କ ସ୍ତ୍ରୀ ଗୀତାଞ୍ଜଳି ଥାଟୋଇ ରାଜନଗର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ ଘରେ ପଶି ମହେଶ୍ୱର ଥାଟୋଇ, ବିଚିତ୍ର ମହାନ୍ତି, ଦିଲୀପ ଦାସ ଓ ଅଜୟ ଲେଙ୍କା ସଂଘବଦ୍ଧ ଭାବେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ କରି ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଆଜି ରାଜନଗର ପୋଲିସ ସମସ୍ତ ଅଭିଯୋଗକୁ ନେଇ 5ଟି ମାମଲା ରୁଜୁ କରିଥିବା ନେଇ ଜଣାପଡ଼ିଛି।